ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆମେ ଜଣେ ଜଣେ ସାମାଜିକ ପ୍ରାଣୀ। ଆମେ ସମାଜକୁ ଛାଡ଼ି ବଞ୍ଚିବା ବହୁତ କଷ୍ଟ ହୋଇଥାଏ। ଆମେ ଆମ ପରିବାର ଲୋକଙ୍କ ଠାରୁ ଧରି ସାହି ପଡ଼ିଶାମାନଙ୍କ ଏବଂ ଅନ୍ୟାନ୍ୟ ଲୋକମାନଙ୍କ ସହିତ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ଲୋକଙ୍କ ସ୍ପର୍ଶରେ ରହିଥାଉ ଏବଂ ବିଭିନ୍ନ ପ୍ରକାରର କାମ କରିଥାଉ, ଯଥା ସରକାରୀ କାର୍ଯ୍ୟ ଅନୁଷ୍ଠାନରେ ହେଉ କି ବେପାର ବାଣିଜ୍ୟରେ ହେଉ କି କୁଲି ମଜୁରୀ ହେଉ, ଯେକୌଣସି କାର୍ଯ୍ୟ ହେଉ, ଯେତେବେଳେ ଆମେ ଲୋକମାନଙ୍କ ସହ ମିଶି କାର୍ଯ୍ୟ କରିଥାଉ କିମ୍ବା ଆମେ କାର୍ଯ୍ୟ କରେଇଥାଉ, ଆମେ ମନେ ରଖିବା ଉଚିତ ଯେ ମୁଁ ଏଇ କାର୍ଯ୍ୟ ପ୍ରତି କେତେ ସଚ୍ଚୋଟ ଅଟେ, ମୋ କାର୍ଯ୍ୟ ଠିକ୍ ଭାବରେ ପରିଚାଳନା ହେଉଛି କି ନାହିଁ, ମୋତେ ଲୋକମାନେ ମୋର ମା ବାପା ହେଉ କି ସାହି ପଡ଼ିଶା ହେଉ କି ଅନ୍ୟ ଲୋକମାନେ ମଧ୍ୟ ହୁଅନ୍ତୁ, ସେମାନେ କେତେ ମାନୁଛନ୍ତି ମୋତେ, ମୋର ଗୁଣ ଗୁଡ଼ିକ ସେମାନଙ୍କୁ କେତେ ଦୂର ଭଲ ଲାଗୁଛି କି ଖରାପ ଲାଗୁଛି। ଦର୍ଶକ ବନ୍ଧୁ, ଆମେ ଏ ବିଷୟ ଗୁଡ଼ିକ ପ୍ରତି ବହୁତ ଜାଣିବାର ଦରକାର ଅଛି, ବହୁତ ଶିଖିବାର ଦରକାର ଅଛି। ନହେଲେ ଆମେ ଲୋକମାନଙ୍କ ମନକୁ କିଣିପାରିବା ନାହିଁ, ଲୋକଙ୍କ ଆଗରେ ଗୋଟେ ଭଲ ମଣିଷ ରୂପରେ ଛିଡ଼ା ହେଇପାରିବା ନାହିଁ। ଲୋକମାନେ ଆମକୁ ଭଲ ପାଇବେ ନା ଭଲ ପାଇବେ ନାହିଁ, ଆମେ ଗୋଟିଏ ଆଦର୍ଶ ବନ୍ଧୁ ହେଇପାରିବା କି ନାହିଁ। ହଁ ଦର୍ଶକ ବନ୍ଧୁ, ଏମିତି ବି ହେଇପାରେ ଯେ ଲୋକମାନେ ଆମକୁ ଆମ ଉପରେ କିମ୍ବା ଲୋକମାନେ ଆମକୁ ଉପର ଉପର ଭଲ, ଅତି ଭଲ ବୋଲି କହନ୍ତି, କିନ୍ତୁ ତାଙ୍କ ମନ ଭିତରେ ଅତି ଖରାପ ମଣିଷ ବୋଲି ଗ୍ରହଣ କରି ନେଇଥାନ୍ତି। କାରଣ ସେମାନେ ଆମ ସାମ୍ନାରେ ଖରାପ ଗୁଣକୁ କହିପାରନ୍ତି ନାହିଁ କି କୁହନ୍ତି ମଧ୍ୟ ନାହିଁ, ଯେହେତୁ ସମ୍ପର୍କ ଭାଙ୍ଗିଯିବ ବୋଲି ସେମାନେ ବାଧ୍ୟ ହୋଇ ଆମ ସହିତ କଥାବାର୍ତ୍ତା କରନ୍ତି। ତେଣୁ ଯଦି ଏଭଳି କିଛି ଜାଣିବାକୁ ଆମେ ପାଇଲୁ, ତେବେ ଆମେ ନିଜକୁ ନିଜେ ଆମର ଭଲକୁ ଅନୁସନ୍ଧାନ କରିବାକୁ ପଡ଼ିଥାଏ, କିମ୍ବା ଆମର ଭଲ ହେଉ କି ଖରାପ ହେଉ, ଏହାର ଅନୁସନ୍ଧାନ କରିବାକୁ ପଡ଼ିଥାଏ। ଅନୁସନ୍ଧାନ କରି ନିଜ ଭୁଲ ତ୍ରୁଟିକୁ ନିଜେ ସୁଧାରିବାକୁ ପଡ଼ିଥାଏ ଏବଂ ନିଜେ ଗୋଟେ ଭଲ ମଣିଷ ରୂପରେ ଗଢ଼ା ହେବାକୁ ପଡ଼ିଥାଏ। ତେବେ ଆସନ୍ତୁ, ଏ ବିଷୟରେ ଗୋଟେ ଛୋଟ କାହାଣୀଟି ମୁଁ କହିବି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କ ସହିତ ତାଙ୍କ ରାଣୀ ଏବଂ ଚାରି ପୁତ୍ର ବି ଥିଲେ। ଦିନେ ସେଇ ରାଜ୍ୟର ଜଣେ ଲୋକ ରାଜାଙ୍କର ସାମ୍ନାରେ ଆସି ସେଇ ଲୋକର ଦୁଃଖ ଦୁର୍ଦ୍ଦଶାକୁ ରାଜାଙ୍କୁ ଗୁହାରିଲେ। ଲୋକଟି କହିଲେ, ମହାରାଜ ଦେଖନ୍ତୁ, ମୁଁ ବହୁତ କଷ୍ଟରେ ମୁଁ ଚଳୁଛି, ମୋର ପରିସ୍ଥିତି ବହୁତ ଖରାପ। ମୁଁ ଗୋଟେ ଓଳି ଖାଏ ଏବଂ ଗୋଟେ ଓଳି ଖାଏ ନାହିଁ। ମୋର ଚଳିବା, ଖାଇବା, ପିଇବା, ରହିବା ବହୁତ ଅସୁବିଧା ହେଉଛି ମହାରାଜ। ମୁଁ ସମ୍ଭାଳି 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 ନପାରି ଆପଣଙ୍କ ପାଖକୁ ଆସି ବାଧ୍ୟ ହେବାକୁ ହେଲି ଯେ କହିବାକୁ ପଡ଼ୁଛି। ତେଣୁ ଦୟାକରି ମୋର ବନ୍ଦୋବସ୍ତ ଟିକେ କଲେ ଭଲ ରହିଥାନ୍ତା ମହାରାଜ ବୋଲି ସେଇ ଲୋକ ଗୁହାରି କଲେ ମହାରାଜଙ୍କୁ। ତେଣୁ ରାଜା ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ରାଜା ଭାବୁଥିଲେ ଯେ ମୋ ରାଜ୍ୟରେ କୌଣସି ଦୁଃଖୀ ଦରିଦ୍ର ନାହାନ୍ତି କିମ୍ବା କିଏ କଷ୍ଟ ପଡ଼ୁନାହାନ୍ତି କିମ୍ବା କଷ୍ଟ ଭୋଗୁନାହାନ୍ତି, ମୁଁ ସୁଚାରୁ ରୂପରେ ଏ ରାଜ୍ୟକୁ ପରିଚାଳନା କରୁଛି। ଏହା ଭାବି ମହାରାଜ ମନେ ମନେ ବହୁତ ଖୁସିରେ ସେ ରହିଥାନ୍ତି। କିନ୍ତୁ ସେଇ ଦିନର ଘଟଣା ସେଇ ବ୍ୟକ୍ତିଠୁ ଶୁଣି ରାଜାଙ୍କର ମନରେ ବଡ଼ ଆଶ୍ଚର୍ଯ୍ୟ ହେଇଗଲା। ତେଣୁ ରାଜା ମନେ ମନେ ଭାବିଲେ, ଯାହା ହେଲେ ବି ଏ ଜିନିଷ ଭଲ ନା ଖରାପ, ଭୁଲ ନା ଠିକ୍, ମୁଁ ନିଜେ ଭଲ ନା ଖରାପ ଅନୁସନ୍ଧାନ କରିବାକୁ ପଡ଼େ। ତେଣୁ ମନ୍ତ୍ରୀ ମହାମନ୍ତ୍ରୀକୁ ଡାକି ମହାରାଜା କହିଲେ, ଆମେ କାଲିଠାରୁ ଏ ରାଜ୍ୟରେ କିଛି ଭ୍ରମଣ କରିବା, ଲୋକମାନଙ୍କର ଦୁଃଖ ସୁଖ ଆମେ କିଛି ବୁଝିବା, ସେମାନେ କିଭଳି ଭାବରେ ରହୁଛନ୍ତି ଆମେ ଜାଣିବାକୁ ପଡ଼ିଥାଏ। ତେଣୁ ଆମେ କାଲିକୁ ବାହାରିବା, କିନ୍ତୁ ମନେ ରଖିବା ଉଚିତ, ଆମେ ରାଜା ବେଶରେ ନୁହଁ, ପ୍ରଜାମାନଙ୍କର ବେଶରେ ଆମେ ବାହାରି ଭ୍ରମଣ କରିବାକୁ ପଡ଼ିଥାଏ।
ତେଣୁ ସକାଳ ପାଇଲା। ସେଇଦିନ ରାଜା ମନ୍ତ୍ରୀ ସମସ୍ତେ ଛଦ୍ମବେଶ ଧରି ରାଜ୍ୟ ସାରା ବୁଲିବାର ଆରମ୍ଭ କଲେ। ଏମିତି ଯାଉ ଯାଉ ଗୋଟେ ଗାଁରେ ଜଣେ ବୁଢ଼ୀ ମା ଘରକୁ ଗଲେ ଏବଂ ରାଜା କହିଲେ, ବୁଢ଼ୀ ମା, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତେଣୁ ବୁଢ଼ୀ ମା କହିଲେ, କୁହନ୍ତୁ ବାବୁ, କ'ଣ କହୁଛ କୁହ। ଏ ବୁଢ଼ୀ ମାକୁ କ'ଣ କହିବାର ଅଛି କୁହନ୍ତୁ। ତେଣୁ ମହାରାଜ କହିଲେ, ବୁଢ଼ୀ ମା, ଆମେ ଗାଁ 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 ବୁଲି ବୁଲି ଆସିଛୁ, ଆମକୁ ବହୁତ ହାଲିଆ ଲାଗୁଛି ଏବଂ ରହିବା ପାଇଁ ମଧ୍ୟ ଆମକୁ ଜାଗା ମିଳୁନାହିଁ। ତେଣୁ ଆପଣ ଯଦି ଆଶ୍ରୟ ଦେବେ, ତାହେଲେ ଆମେ ଗୋଟେ ରାତି ଏ ଆପଣଙ୍କ ଘରେ ଆମେ ରହିବୁ। ତେଣୁ ବୁଢ଼ୀମା କହିଲେ, କାହିଁକି ରହିବେ ନାହିଁ, ରୁହନ୍ତୁ, ମୋ ଘରେ ରୁହନ୍ତୁ। କିନ୍ତୁ ଦେଖୁଛନ୍ତି ବାବୁ, ମୁଁ ତ ବୁଢ଼ୀ ଲୋକ, ମୋର ଘର ଦୁଆରକୁ ଦେଖୁଛନ୍ତି, ମୁଁ ବହୁତ ଗରିବ ଲୋକ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ମୋ ଘରେ ରହିବା ପାଇଁ, ତାହେଲେ ରହିପାରନ୍ତି। ତେଣୁ ରାଜା ମନ୍ତ୍ରୀ ସେଦିନ ଛଦ୍ମ ବେଶରେ ଧରି ସେ ବୁଢ଼ୀ ମାଆଙ୍କ ଘରକୁ ରହିଲେ। ତେଣୁ ସେ ରାତିରେ ବୁଢ଼ୀ ମାଆକୁ କହିଲେ, ବୁଢ଼ୀ ମା, ଯଦି ଆପଣ ଜଣେ ବୁଢ଼ୀ ଲୋକ, ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ଆମେ ଦେଖୁଛୁ ଯେ ଏତିକି କ'ଣ ଆପଣଙ୍କର ରାଜାକୁ ଘର ଖଣ୍ଡେ କରିବା ପାଇଁ କ'ଣ କହୁନାହାନ୍ତି? ରାଜା କ'ଣ ଆପଣଙ୍କର ଘର କରିବା ପାଇଁ ନାରାଜ ହେଉଛନ୍ତି? ତେଣୁ ଆପଣଙ୍କର ଦୁଃଖ ସୁଖ କ'ଣ ରାଜା ବୁଝୁନାହାନ୍ତି? ତେଣୁ ବୁଢ଼ୀ ମା କହିଲେ, ଆଉ କ'ଣ କରିବା ପୁଅମାନେ, ରାଜା ତ ରାଜା, ରାଜାର କଥାକୁ ଆମେ ମାନିକିରି ଚଳୁଛୁ। ତାଙ୍କ ରାଜ୍ୟରେ ଆମକୁ ଖଣ୍ଡେ ରହିବା ପାଇଁ ଜାଗା ମିଳିଛି, ଆମେ ରହୁଛୁ, ତାଠୁ ଭାଗ୍ୟବାନ ଆଉ କ'ଣ ହେଇପାରେ? ତେଣୁ ରାଜା ଆମକୁ ଆଶ୍ରୟ ଦେଇଛନ୍ତି, ତେଣୁ ରାଜାକୁ ଆମେ ମାନି ଆମେ ଚଳୁଛୁ। ରାଜା ମଧ୍ୟ ବହୁତ ଭଲ ଲୋକ। ତେଣୁ ଏଭଳିଆ କଥାବାର୍ତ୍ତା ହେଇକି ଦିନ ସକାଳ ପାଇଲା। ଦିନ ହେଲାରୁ ରାଜା ପୁଣି ଅନ୍ୟ ଅନ୍ୟ ଗାଁମାନଙ୍କୁ ବୁଲିବାକୁ ଗଲେ। ପୁଣି ସନ୍ଧ୍ୟା ହେଲା ବେଳକୁ ରାଜା ପୁଣି ସେ ବୁଢ଼ୀ ଘରକୁ ଆସିଲେ। ତେଣୁ ବୁଢ଼ୀ ମା ସହିତ ପୁଣି କଥାବାର୍ତ୍ତା ହେଲେ ରାଜା ଯେ ରାଜା କହିଲେ, ବୁଢ଼ୀ ମା, ଆମେ ଚାହୁଁଛୁ ଆପଣଙ୍କର ସହିତ ଆମେ କେତେ ଦିନ ଏଇଠି ରହିବୁ। ତେଣୁ ମୁଁ ଭାବୁଛି ଆପଣଙ୍କର ରାଜାକୁ କହି ଖଣ୍ଡେ ଆମ ପାଇଁ ଘର ଖଣ୍ଡେ କରିଦେଲେ ଭଲ ହୁଅନ୍ତା, ଆମେ ଏଇଠି ହିଁ ରହିଥାନ୍ତୁ। ତେଣୁ ବୁଢ଼ୀମା କହିଲେ, ଦେଖନ୍ତୁ ବାବୁମାନେ, ତୁମେମାନେ ହେଉଛ ମୋ ପୁଅମାନେ, ଆମର ବଂଶାନୁବଂଶ କର୍ମ ଅନୁସାରେ ଆମେ ଏ ରାଜ୍ୟରେ ବସବାସ କରି ରହୁଛୁ। ତେଣୁ ଆଜି ପର୍ଯ୍ୟନ୍ତ ଆମର ପୂର୍ବପୁରୁଷ ମଧ୍ୟ ରାଜାଙ୍କ ପାଖକୁ ଯାଇ କିଏ ମଧ୍ୟ ଗୁହାରି କରିନାହାନ୍ତି। ରାଜା ବହୁତ ଭଲ ଲୋକ। ତେଣୁ ମୁଁ ଯଦି ଯିବି ତାହେଲେ ବହୁତ ଭଲ ହେବ ନାହିଁ। କାହିଁକି ମୋର ଦୁଃଖ ସୁଖକୁ ଯଦି ମୁଁ ଜଣେଇବି, ତାହେଲେ ରାଜାର ମତକୁ ମୁଁ ତଳେ ଲୁଏଇବା ପାଇଁ ମୁଁ ଦେବି ନାହିଁ। ମୁଁ ରାଜାଙ୍କ ପାଖକୁ ଯିବା କିମ୍ବା ରାଜାର ମହଲକୁ ଯାଇ ମୁଁ ଏଭଳି ଯଦି କହିବି, ତାହେଲେ ଏ ରାଜ୍ୟର ଲୋକ କିଛି ଶୁଣିବାକୁ ପାଇବେ ଏବଂ ରାଜାଙ୍କର ମର୍ଯ୍ୟାଦା ମଧ୍ୟ ବଢ଼ିବ, ଯେଉଁଟାକି ରାଜା କିଛି କରୁନାହାନ୍ତି ବୋଲିକି ସେ ଅପମାନ ହେବ। ତେଣୁ ମୁଁ ଏ ଅପମାନ କରିବା ପାଇଁ ମୁଁ ଚାହୁଁନାହିଁ। ତେଣୁ ମହାରାଜ କହିଲେ, ଠିକ୍ ଅଛି ବୁଢ଼ୀମା, ଯଦି ପାରୁଛ ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ଆସିବି, ମହାରାଜା ଘର ମହାରାଜାଙ୍କ ପାଖକୁ ଯିବା ଏବଂ ଆମର ଦୁଃଖ କହିବା। ତେଣୁ ବୁଢ଼ୀମା କହିଲେ, ବାବୁ, ମୁଁ ଜୀବନରେ ବି ଯିବି ନାହିଁ, ମୁଁ ରାଜାଙ୍କର ମତକୁ ତଳକୁ ଲୁଏଇବା ପାଇଁ ମୁଁ ଚାହୁଁନାହିଁ। ତେଣୁ ଆମେ ଦୁଃଖ ସୁଖରେ ଆମେ ବଞ୍ଚୁଛୁ। ଯଦି ରାଜା ଆମ କଥା ବୁଝିଥାନ୍ତେ, ତାହେଲେ ତ ଆମେ ଅଧିକ ଖୁସି ହେଇଥାନ୍ତୁ, ଆଉ ଇଏ ଯେଉଁ ଅବସ୍ଥା, ଆମର ମାଟି ଘର କୁଡ଼ିଆରେ ରହିନଥାନ୍ତୁ, ଖାଇବା ପିଇବା ପାଇଁ ଆମେ କଷ୍ଟ ଭୋଗିନଥାନ୍ତୁ। ଏ କଥା ଆମେ କହିବାକୁ ପାରୁନାହୁଁ କି ରାଜାଙ୍କର ଇଜ୍ଜତକୁ, ତାଙ୍କ ମର୍ଯ୍ୟାଦାକୁ ତଳେ ପକାଇବା ପାଇଁ ଆମେ ଚାହୁଁନାହୁଁ। ତେଣୁ ରାଜା କହିଲେ ବାଧ୍ୟ ହେଇକି, ବୁଢ଼ୀମା ଚାଲନ୍ତୁ, ମୁଁ ବି କହିବାକୁ ଲାଗିବି ରାଜାଙ୍କ ସହିତ, ଚାଲନ୍ତୁ। ସେଦିନ ବୁଢ଼ୀମା ଏବଂ ରାଜା ସେଇ ରାଜମହଲକୁ ଗଲେ ଏବଂ ଯାଇ ସାଙ୍ଗେ ସାଙ୍ଗେ ରାଜା ଛଦ୍ମବେଶ ରୂପରେ ଯେଉଁ ରାଜା ଥିଲେ, ସେ ରାଜା ରୂପରେ ଆସି ବୁଢ଼ୀଙ୍କ ସାମ୍ନାକୁ ଦେଖାହେଲେ। ତେଣୁ ବୁଢ଼ୀ ଭୟଭୀତ ହେଇ ଆଶ୍ଚର୍ଯ୍ୟ ହେଇକି ତାଙ୍କ ପାଦ ଶ୍ରୀଚରଣରେ ପଡ଼ିଗଲେ। ମହାରାଜ, ଏଭଳି ଆପଣ କେମିତି କଲେ, କାହିଁକି କଲେ, ମୁଁ ତ କିଛି ଭାବିପାରୁନାହିଁ। ମୁଁ ଯାହା ଯାହା କହିଲି ମୁଁ ବହୁତ ବଡ଼ ଭୁଲ କଲି, ଏପରି କହିବାର ନଥିଲା। ମୁଁ ଜାଣିନାହିଁ ମୁଁ ଆପଣଙ୍କୁ ରାଜା ବୋଲିକି, ତେଣୁ ମୋତେ କ୍ଷମା କରିଦିଅ, ମୋର ଭୁଲ ପାଇଁ ଆପଣଙ୍କୁ ମୁଁ ଅପମାନ କରିଦେଇଛି। ତେଣୁ ମହାରାଜ କହିଲେ, ବୁଢ଼ୀମା, ଆପଣ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ, ଭୟ କରିବାର କିଛି ଆବଶ୍ୟକ ନାହିଁ, କିଛି ଭୁଲ ମଧ୍ୟ କହିନାହାନ୍ତି। ଯାହା କହିଛ, ଯାହା କରିଛ, ସବୁ ଠିକ୍। ଆପଣଙ୍କ ଲାଗି ବୋଲି ମୁଁ ଆଜି ମୋର ଭୁଲ ତ୍ରୁଟିକୁ ମୁଁ ନିଜେ ଗ୍ରହଣ କଲି। ଯଦି ଆପଣ ମୋତେ ସାହାଯ୍ୟ କରିନଥାନ୍ତେ, ତାହେଲେ ମୋର ଭୁଲ ବୁଝାମଣାକୁ, ମୋର ଭୁଲ ତ୍ରୁଟିକୁ ମୁଁ ନିଜେ ଜାଣିନଥାନ୍ତି। ତେଣୁ ଯାହା କଲେ ମୋ ପାଇଁ ବହୁତ ଭଲ କଲେ। ତେଣୁ ଆପଣ ସେଇ କୁଡ଼ିଆ ଘରକୁ ରହିବାର କିଛି ଆବଶ୍ୟକ ନାହିଁ। ମୋର ମହଲରେ ଆପଣଙ୍କ ପାଇଁ ମୁଁ ସ୍ଥାନ ଦେଉଛି। ତେଣୁ ଏଭଳି କହି ବୁଢ଼ୀକୁ ତାଙ୍କ ରାଜମହଲକୁ ରଖିଲେ। ଦର୍ଶକ ବନ୍ଧୁ, ଆମେ ଏ କାହାଣୀରୁ ଆମେ ଜାଣିବାକୁ ପାଇଲୁ ଯେ ଆମେ ନିଜକୁ ନିଜେ ଭଲ ବୋଲି ଭାବୁଛୁ, କିନ୍ତୁ କେଉଁ କେଉଁ ଜାଗାରେ ଭୁଲ ତ୍ରୁଟି ରହିଥାଏ ଏବଂ ଖରାପ ଗୁଣ ମଧ୍ୟ ରହିଥାଏ। ଆମକୁ ନିଜକୁ ନିଜେ ଆମେ ଭଲ ବୋଲି କହିବା ଅନୁଚିତ। ତେଣୁ ଆମର ଗୁଣ, ଆମର ଭୁଲ କିମ୍ବା ଠିକ୍ ଲୋକମାନେ ଜାଣିଛନ୍ତି, କିନ୍ତୁ ଆମର ଭୁଲ ଗୁଣ ଗୁଡ଼ିକୁ ଲୋକମାନେ କହନ୍ତି ନାହିଁ, କାରଣ ସମ୍ପର୍କଟା ଭାଙ୍ଗିଯିବ ବୋଲି। କିନ୍ତୁ ସେମାନେ ମନେ ମନେ ଆମର ଦୋଷ ଦୁର୍ବଳତାକୁ ସେମାନେ ଭାବନ୍ତି ଏବଂ ଖରାପ ମଧ୍ୟ ଭାବନ୍ତି। ତେଣୁ ଆମେ ଯଦି ସୁଧାରିବାକୁ ପଡ଼ିବ, ଆମେ ଯଦି ଭଲ ମଣିଷ ହେବାକୁ ଚାହୁଁଛୁ, ତାହେଲେ ଆମର ଭୁଲ ତ୍ରୁଟିକୁ ଆମେ ନିଜେ ଅନୁସନ୍ଧାନ କରିବାକୁ ପଡ଼ିବ ଏବଂ ଆମେ ଗୋଟେ ଭଲ ମଣିଷ ହେଇ ରହିବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ଦର୍ଶକ ବନ୍ଧୁ, ମୋର କାହାଣୀଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଆଜି ପାଇଁ ରହିଲି, ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।